ଧର୍ମଶାଳା ଥାନା ନେଉଳପୁର ଏରିଆ ପାଖରୁ ଗୋଟେ SBI ଏଟିଏମ୍ରୁ କ୍ୟାସ୍ ଚୋରି ହେଇଥିଲା। ଗତକାଲି ଆମେ ସେ କେସ୍ର ଡିଟେକ୍ସନ୍ ଆଉ ଆକ୍ୟୁଜ୍ଡ ଧରିବାରେ ସକ୍ଷମ ହେଇଛୁ। ଏଠି ଗୋଟେ ଇଣ୍ଟର ଷ୍ଟେଟ୍ ଏଟିଏମ୍ ଥିଫ୍ର ଗ୍ୟାଙ୍ଗ ଇନଭଲ୍ଭ ଅଛି। ବର୍ତ୍ତମାନ ସେ ଗ୍ୟାଙ୍ଗ ମେମ୍ବର 6 ଜଣ ଆରେଷ୍ଟେଡ଼ ଅଛନ୍ତି। ସେଠାରେ 5 ଜଣ ରାଜସ୍ଥାନରୁ ବିଲଙ୍ଗ କରୁଛନ୍ତି, ଆଉ ଜଣେ ଯାଜପୁର ଜିଲ୍ଲା ଦାନଗଦି ପାଖରେ ତା ଘର ଅଛି। ତାଙ୍କ ପାଖଠୁ ଆମେ ସେମାନେ ଯେଉଁ ଏଟିଏମ୍କୁ ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ୟୁଜ୍ କରିଥିଲେ, ଏଟିଏମ୍କୁ ନେଇଯିବା ପାଇଁ ଯେଉଁ ଭେହିକଲ୍ ୟୁଜ୍ କରିଥିଲେ, ଚୋରା ଗାଡ଼ି ଗୋଟେ ସେମାନେ କ୍ରାଇମ୍ କରିବା ପାଇଁ ୟୁଜ୍ କରିଥିଲେ, ସେ ଗାଡ଼ି ଆଉ 3.68 lakhs cash ଯେଉଁଟା ସେମାନେ ଚୋରି କରିଥିଲେ, ସେତିକି ଆମେ ସିଜର୍ କରିଛୁ। ସେମାନେ 20 ତାରିଖ ଓଡ଼ିଶାକୁ ଆସିଥିଲେ ଆଉ 22 ତାରିଖ ସେମାନେ କିଛି ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ନେଇଥିଲେ ଖୋର୍ଦ୍ଧାରୁ। ତାପରେ ସେମାନେ ଏଠି ଆସିକି ବିଭିନ୍ନ ଜାଗାରେ ବୁଲାବୁଲି କରିଛନ୍ତି ଆଉ କିଛି ଏଟିଏମ୍ ତାଙ୍କର ସୁଟେବଲ୍ ଜାଗା ସେମାନେ ଖୋଜିଛନ୍ତି କ୍ରାଇମ୍ କରିବା ପାଇଁ। ଗତ 3 ଦିନ ହେଲା ଆମେ କ୍ରାଇମ୍ ପରେ ଗୋଟେ joint operation with Mayurbhanj police ଚଲାଇଛୁ ଆକ୍ୟୁଜ୍ଡମାନଙ୍କୁ ପାଇବା ପାଇଁ। ଆଉ ସେମାନେ ମୟୂରଭଞ୍ଜ ଆଉ ଝାଡ଼ଖଣ୍ଡ ବର୍ଡ଼ରରେ ଅନ୍ୟ କ୍ରାଇମ୍ ବି ପ୍ଲାନିଂ କରୁଥିଲେ। ଯାଜପୁର ଆଉ ମୟୂରଭଞ୍ଜ ପୋଲିସର ମିଳିତ ଉଦ୍ୟମରେ ତାଙ୍କର ଏକ୍ଜାକ୍ଟ ଡିଟେଲ୍ସ ଆଉ ଲୋକେସନ୍ ଆମେ ପାଇଲୁ ଆଉ ଗତକାଲି ଆମେ ରେଡ଼୍ କରିକି ତାଙ୍କୁ ଧରିଲୁ ଆଉ ଯେତିକି ଜିନିଷ ସିଜ୍ ହେଇଛି ସେଟା ଧରିଛୁ। ଆଜି ଆମେ ସେମାନଙ୍କୁ ଫରୱାର୍ଡ଼ କରୁଛୁ। ତାଙ୍କ ସାଙ୍ଗରେ ଯେ ଦୋକାନୀ ପ୍ରି ଆକ୍ଟିଭେଟେଡ଼ ସିମ୍ କାର୍ଡ଼ ତାଙ୍କୁ ଦେଇଥିଲେ ଆଉ ଇଏ କ୍ରାଇମ୍ରେ ସାହାଯ୍ୟ କରିଥିଲେ, ସେ ଲୋକଙ୍କୁ ମଧ୍ୟ ଆମେ ତା ବିରୁଦ୍ଧରେ ମଧ୍ୟ ଲିଗାଲ୍ ଆକ୍ସନ୍ ନେଉଛୁ।